ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇଲା ଦ୍ଵନ୍ଦସ୍ୱେଚ୍ଛାସେବୀ ସଂଗଠନ। ସ୍ୱେଚ୍ଛାସେବୀ ସଂଗଠନ ଏପରି କାର୍ଯ୍ୟକୁ ନେଇ ସାଧାରଣ ପ୍ରଶଂସା। ଦ୍ଵନ୍ଦସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତ ସାଉଡ଼ି ଗ୍ରାମର 4 ନମ୍ବର ୱାର୍ଡର ଗରିବ ଲୋକମାନଙ୍କୁ ଡାଲି, ଚାଉଳ, ବୁଟ, ପିନ୍ଧିବା ବସ୍ତ୍ର, କମ୍ବଳ ଆଦି ବଣ୍ଟନ କରାଯାଇଅଛି। ସଂଗଠନର ମୁଖ୍ୟ ସରୋଜ କୁମାର ପ୍ରଧାନ, ଲିପିକା ପ୍ରଧାନ, ସମାଜସେବୀ ଜ୍ୟୋତିରଞ୍ଜନ ପଟ୍ଟାୟତ ପ୍ରମୁଖ ୱାର୍ଡର ଗରିବ ଶ୍ରେଣୀର ମହିଳା, ଦିନ ମଜୁରିଆଙ୍କୁ ସହାୟତା ପ୍ରଦାନ କରିଥିଲେ। ଉକ୍ତ ୱାର୍ଡର ସଙ୍ଗୀତା ମଲ୍ଲିକ, ସୁବାସିନୀ ମଲ୍ଲିକ, ଅମ୍ବିକା ମଲ୍ଲିକ, ଦୁର୍ଗାମଣି ପଟ୍ଟାୟତ, ମୁକୁତାମଣି ମଲ୍ଲିକ, ପୂଜାରାଣୀ ମଲ୍ଲିକ, ମତି ମଲ୍ଲିକ, ଖୁସି ପଟ୍ଟାୟତ ପ୍ରମୁଖ 18 ଜଣ ମହିଳା ଉକ୍ତ ସହାୟତା ଗ୍ରହଣ କରିଥିଲେ। ଆଗାମୀ ଦିନରେ ଅଧିକ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ସଂଗଠନ ମୁଖ୍ୟ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ନାଁଟା କ'ଣ?
ପଦ୍ମିନୀ ମଲ୍ଲିକ।
ଘର?
ସାଉଡ଼ି।
ଗ୍ରାମ ପଞ୍ଚାୟତ?
ସାଉଡ଼ି।
ଏଇ ଯେ ଜିନିଷ ପାଇଲେ ଏନ୍ଜିଓ ତରଫରୁ, ମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କିସ କିସ ପାଇଲେ?
ଡାଲି ପାଇନି, ବହୁତ ଖୁସି ହେଇଛି। ଚାଉଳ ପାଇନି, ବହୁତ ଖୁସି ହେଇଛି। ବୁଟ ପାଇକି ବି ବହୁତ ଖୁସି ହେଇଛି।
କମ୍ବଳ ବି ପାଇଛନ୍ତି?
କମ୍ବଳ, ମସଣା, ଦଉଡ଼ି, ଲୁଗା, ସୁଇଟର, ସେଥିପାଇଁ ବହୁତ ଖୁସି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶ୍ରୀଲତା ମଲ୍ଲିକ।
ଆଜି ଏନ୍ଜିଓ ସଂସ୍ଥାରୁ କ'ଣ କ'ଣ ଜିନିଷ ପାଇଲେ?
ଡାଲି, ଚାଉଳ, ଲୁଗାପଟା କିଛି ଶୀତ ପାଇଁ।
ଆଉ କମ୍ବଳ ବି ପାଇଛ କି?
ଟୋପି। କମ୍ବଳ, ହଁ।
ଟୋପି ପାଇଛ?
ହଁ।
ଆଉ ଆମର କ'ଣ ଡାଲି?
ଡାଲି, ଚାଉଳ, ବୁଟ।
ମୁକ୍ତାମଣି ମଲ୍ଲିକ।
ଆଉ ଗ୍ରାମ କ'ଣ?
ସାଉଡ଼ି।
କ'ଣ କ'ଣ ଏନ୍ଜିଓ ତରଫରୁ ପାଇଲେ ଆଜି?
ଏନ୍ଜିଓ ତରଫରୁ ଡାଲି, ଚାଉଳ ଆଉ କମ୍ବଳ, ଶାଢ଼ୀ, ଲୁଗା ପଟା, ଭଲ ମନ୍ଦ, ଟୋପି ଇତ୍ୟାଦି।
କେତେ ଖୁସି ଅଛନ୍ତି?
ହଁ, ଢେର ଖୁସି ଅଛନ୍ତି।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।